ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସଜ ହେଉଛି ବିଜେଡି। ମିଶିବେ ବିଜେଡି ଓ କଂଗ୍ରେସ, ଓଡ଼ିଶାରୁ ହଟିବ ବିଜେପି ସରକାର। ଯୋଜନାକୁ ଖୋଲି କହିଦେଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଅନେକ ଆସନରେ ହେବ ଉପନିର୍ବାଚନ, ବଢ଼ିବ ବିଜେଡିର ବିଧାୟକ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଦଶହରା ପରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ସଜ ହେଉଛି ବିଜେଡି। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହେବାକୁ ଯାଉଛି। ନିର୍ବାଚନରେ ହାରିବା ପରେ ବିଜେଡି ନେତାମାନେ ଚୁପ୍ ବସିନାହାନ୍ତି, ବରଂ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯୋଜନା କରୁଛନ୍ତି, ଯାହା ଏବେ ଖୋଲି କହିଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। କଂଗ୍ରେସ ସହ ମେଣ୍ଟ କରି ଓଡ଼ିଶାରେ ବିଜେପି ସରକାରକୁ ହଟାଇ ପୁଣି ସରକାର ଗଢ଼ିବ ବିଜେଡି। ତେଣୁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବିଜେଡି ଏବେ ତାର ପୁରୁଣା ଶତ୍ରୁ କଂଗ୍ରେସ ସହ ମୈତ୍ର ବସିବା ପାଇଁ ଯାଉଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଥିଲା। ନବୀନ ପଟ୍ଟନାୟକ ସାରା ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛନ୍ତି। ତେବେ ଦଳୀୟ ନେତାଙ୍କ ଅହଙ୍କାର ପାଇଁ ଓଡ଼ିଶାବାସୀ ବିଜେଡିକୁ 5 ବର୍ଷ ପାଇଁ ବିଶ୍ରାମ ଦେଇଛନ୍ତି। ବିଜେଡି ଠାରୁ କ୍ଷମତା ଚୌକି ଛଡ଼ାଇ ଆଣି ବିଜେପିକୁ ଧରାଇ ଦେଇଛନ୍ତି। ହେଲେ ଏବେ ବି ବିଜେଡିର କ୍ଷମତା ନିଶା ଛାଡୁନାହିଁ। ତେଣୁ ଭିତରେ ଭିତରେ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ଦଳ ପ୍ରସ୍ତୁତି ହେଉଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ଅନୁଧ୍ୟାନ କଲେ ହିଁ ସ୍ପଷ୍ଟ ଜଣାପଡୁଛି, କଂଗ୍ରେସ କରିଥିବା ଭୁଲର ମୂଳଦୁଆ ଉପରେ ବିଜେଡି ଠିଆ ହୋଇଥିଲା। ବିଜୁ ବାବୁଙ୍କ ଜନତା ଦଳରୁ ନେଇ ନବୀନଙ୍କ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏହି ଯାତ୍ରା କଂଗ୍ରେସ ବିରୋଧରେ ହିଁ ରହିଥିଲା। କିନ୍ତୁ ସାଂସଦ ଦେବାଶିଷ ସାମନ୍ତରାୟ ଏକ ଦଳୀୟ କାର୍ଯ୍ୟକ୍ରମରେ କହିଛନ୍ତି ଯେ ହାଇକୋର୍ଟରେ ବିଜେପିର କେତେକ ବିଧାୟକଙ୍କ ବିରୋଧରେ ମାମଲା ହୋଇଛି। ତେଣୁ ସେହି ଆସନଗୁଡ଼ିକରେ ଆଗକୁ ଉପନିର୍ବାଚନ ହୋଇପାରେ। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ କହିଲି, ଆପଣ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ଖାଲି ହାତ ହଲାଇ ଦେଲେ ଆଉ ତାପରେ ଦେଖିବେ ଆମ ଆସନ ସଂଖ୍ୟା 60 ହୋଇଯିବ। କଂଗ୍ରେସ ସହ ହାତ ମିଳାଇ ଆମେ ସରକାର ଗଢ଼ିବା। ଆଉ ଏମିତିକି ସେଠାରେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ ବୋଲି ଦେବାଶିଷ କହିଛନ୍ତି। ଯାହାକୁ ନେଇ ବିଜେଡି କେତେ ଭୟଙ୍କର ଯୋଜନା କରିଛି, ତାହା ଏବେ ସାମ୍ନାକୁ ଆସିଛି। ତେବେ ପୁଣି ଥରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଅଳ୍ପ ଟିକିଏ ଆଶା ସୃଷ୍ଟି ହୋଇଛି। ଆଉ ଦେବାଶିଷଙ୍କର ଏଭଳି ମନ୍ତବ୍ୟକୁ ନେଇ ବିଜେପି କଟାକ୍ଷ କରିଛି। ପୂର୍ବରୁ କଂଗ୍ରେସ ସହ ବିଜେଡି ମିଶିକି ଥିଲା ବୋଲି ଦେବାଶିଷଙ୍କର ମନ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି। ଖାଲି ବିଜେପି ବିଧାୟକଙ୍କ ବିରୋଧରେ ନୁହେଁ, ବିଜେଡିର କେତେକ ବିଧାୟକଙ୍କ ବିରୋଧରେ ବି ହାଇକୋର୍ଟରେ ମାମଲା କରାଯାଇଛି। ତେଣୁ ଏହି କଥା ସତ ହେଲେ ବିଜେଡି ବିଧାୟକମାନଙ୍କ ଆସନରେ ମଧ୍ୟ ଆଉ ଥରେ ଉପନିର୍ବାଚନ ହୋଇପାରେ। ତେବେ ବିଜେଡି ତାର ଯୋଜନାକୁ କେମିତି ସଫଳ ରୂପ ଦେଇପାରିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି।